ଗତ ଇଂରାଜୀ ଜୁଲାଇ 12, 2021 ଆଷାଢ଼ ଦ୍ୱିତୀୟ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥଯାତ୍ରା ଜୟ ଜଗନ୍ନାଥ ଓଡ଼ିଆ ସମାଜ କିଂସାଶା ତରଫରୁ କିଂସାଶା କଙ୍ଗୋରେ ଥିବା କଙ୍ଗୋ ହିନ୍ଦୁ ମଣ୍ଡଳର ମନ୍ଦିର ପ୍ରାଙ୍ଗଣରେ ଉତ୍ସାହ ଓ ଉଦ୍ଦୀପନା ସହ ପାଳିତ ହୋଇଛି। କରୋନା କଟକଣା ଥିବା ଯୋଗୁଁ କେବଳ 20 ଜଣ ମଧ୍ୟରେ ପାଳନ ପାଇଁ ଅନୁମତି ମିଳିଥିଲା। ତା ସତ୍ତ୍ୱେ ମଧ୍ୟ କମିଟିର ସଭ୍ୟମାନେ କରୋନା କଟକଣାକୁ ମାନି ଅତି ଆଗ୍ରହ ସହକାରେ ପ୍ରଭୁଙ୍କ ଯାତ୍ରା ସମ୍ପୂର୍ଣ୍ଣ କରିଥିଲେ। ସ୍ୱରୂପ କୁମାର ମହାନ୍ତି ରଥ ଉପରେ ଛେରା ପହଁରା କରିଥିଲେ। ତାଙ୍କୁ ଶଶି, ପ୍ରଣବ, ଅମିୟ, ମନୋଜ, ମନମୋହନ, ସତ୍ୟମୁକ୍ତି, ଗଣେଶ, ପ୍ରଦ୍ୟୁତ, ମୁକେଶ, ଅନୁରାଗ, ସିଦ୍ଧାର୍ଥ ଓ ମହିଳା ସଭ୍ୟା ମିନୁ, କସ୍ତୁରୀ, ତଦାସା, ରଶ୍ମି, ଶୈଳଜା, ଭାରତୀ ମାମା ସମେତ ଉପସ୍ଥିତ ରହି ଯାତ୍ରାକୁ ସୁରୁଖୁରୁରେ ସମାପନ କରିବାରେ ସାହାଯ୍ୟ କରିଥିଲେ। କିଂସାଶା କଙ୍ଗୋରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପାଣି ଚକ୍ରପାଣି।